ଫ୍ରେଣ୍ଡସ୍, ଏମିତି ଅନେକ ଖାଦ୍ୟ ଅଛି ଯାହା ଆପଣଙ୍କ ଷ୍ଟମାକକୁ ଯାଇକି କିଛି ମାତ୍ରାରେ ଏଲର୍ଜି ସୃଷ୍ଟି କରେ। ସେଇ ଏଲର୍ଜି ଯୋଗୁଁ ବି ଆପଣଙ୍କର ଗ୍ୟାସ୍ ବହୁତ ଅଧିକ ଉତ୍ପନ୍ନ ହେଇଥାଏ। ଏ କଥାଟା ଆପଣଙ୍କୁ ନୂଆ ନୂଆ ପରି ଲାଗୁଥିବ। ଆପଣମାନେ ଭାବୁଥିବେ ଯେ ଗୋଟେ ଏଲର୍ଜି କେମିତି ଗ୍ୟାସ୍ ସୃଷ୍ଟି କରିପାରିବ, କିନ୍ତୁ ଏଇଟା ନିରାଟ ସତ କଥା। ଆପଣ ଯାହା ବି ଦିନସାରା ଖାଆନ୍ତୁ ନା କାହିଁକି, ଅଳ୍ପ ଖାଉଛନ୍ତି, ବହୁତ ଖାଉଛନ୍ତି, ସେସବୁ ଖାଦ୍ୟ ଯେତେବେଳେ ହଜମ ହୁଏ, କିଛି ନା କିଛି ଗ୍ୟାସ୍ ସୃଷ୍ଟି କରେ। କିନ୍ତୁ ଏମିତି ଅନେକ ଖାଦ୍ୟ ଅଛି ଯାହା ଆପଣ ଅଳ୍ପ ବି ଯଦି ଖାଇବେ, ତେବେ ବି ଆପଣଙ୍କର ଗ୍ୟାସ୍ ସୃଷ୍ଟି ହୁଏ। କାରଣ ହୁଏତ ସେସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଷ୍ଟମାକରେ, ଆପଣଙ୍କ ଇଣ୍ଟେଷ୍ଟାଇନରେ ଆଲର୍ଜି ସୃଷ୍ଟି ହେଉଛି। ହୁଏତ ଆପଣଙ୍କ ବଡି ଉପରେ ସେ ଆଲର୍ଜିର କିଛି ବି ପ୍ରଭାବ ଦେଖାଯାଉନି, ସେଥିପାଇଁ ଆପଣମାନେ ଜାଣିପାରୁନାହାନ୍ତି। କିନ୍ତୁ ଆପଣଙ୍କ ବଡି ଭିତରେ, ଆପଣଙ୍କର ଷ୍ଟମାକ୍ କିମ୍ବା ଇଣ୍ଟେଷ୍ଟାଇନରେ ଯେତେବେଳେ ସେ ଖାଦ୍ୟ ହଜମ ହେବାକୁ ଯାଉଛି, ସେତେବେଳେ ହୁଏତ ଏଲର୍ଜିଟା ସୃଷ୍ଟି ହେଉଛି, ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ ବି ବହୁତ ଅଧିକ ଉତ୍ପନ୍ନ ହେଉଛି। ଆଜିର ଭିଡ଼ିଓରେ ଆପଣ ଏଇ କେତୋଟି ଖାଦ୍ୟ ବିଷୟରେ ଜାଣିବେ, ଯାହାକୁ ଖାଇବା ଦ୍ୱାରା ମୁଖ୍ୟତଃ ଏଲର୍ଜି ସୃଷ୍ଟି ହୁଏ ଏବଂ ଏଲର୍ଜି ଦ୍ୱାରା ବହୁତ ଅଧିକ ଗ୍ୟାସ୍ ବି ସୃଷ୍ଟି ହୋଇଥାଏ। ଏହାର ଏକ ଛୋଟ ଉପଚାର ବି ଜାଣିବେ। ଯଦି ବି ଆପଣଙ୍କର ସେ ଖାଦ୍ୟ ଆପଣ ଖାଇ ଦେଇଛନ୍ତି, ବହୁତ ଅଧିକ ଗ୍ୟାସ୍ ହେଇଗଲା, ଏଲର୍ଜି ହେଇଗଲା, ତ ଆପଣମାନେ ଏହାର ଉପଚାର ପାଇଁ କ'ଣ କରିପାରିବେ? ଇନଷ୍ଟାଣ୍ଟ ଉପଚାର ଆପଣଙ୍କୁ ମିଳିଯିବ, ଇନଷ୍ଟାଣ୍ଟ ରିଲିଫ୍ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଏବଂ ଜାଣିବା କ'ଣ ସେ ଖାଦ୍ୟ ଯେଉଁଥିରେ କି ଆପଣଙ୍କର ଏଲର୍ଜି ହେଉଛି, ଏଲର୍ଜି ପାଇଁ ଆପଣଙ୍କର ଗ୍ୟାସ୍ ହେଉଛି, ଏହା ସହିତ ଏହାର ଉପଚାର କ'ଣ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯେତେ ସବୁ ରିଜନ୍ ରହିଛି ଗ୍ୟାସ୍ ବହୁତ ଅଧିକ ଉତ୍ପନ୍ନ ହେବାର ପେଟରେ, ତା ଭିତରୁ ଫୁଡ୍ ଏଲର୍ଜି ଗୋଟେ କମନ୍ ପ୍ରୋବ୍ଲେମ୍, ଗୋଟେ କମନ୍ ରିଜନ୍, ଯେଉଁଥିରେ କି ଆପଣମାନଙ୍କର ଗ୍ୟାସ୍ ବହୁତ ଅଧିକ ହେଇଥାଏ। କିନ୍ତୁ ଏଟାକୁ ସମସ୍ତେ ଜାଣିପାରନ୍ତି ନାହିଁ ଯେ କେଉଁ ଖାଦ୍ୟ ଖାଇବା ଦ୍ୱାରା ସେମାନଙ୍କର ଏଲର୍ଜି ହେଉଛି, କେଉଁ ଖାଦ୍ୟ ଖାଇବେ, କେଉଁ ଖାଦ୍ୟକୁ ଆଭଏଡ଼ କରିବେ। କାରଣ ଆପଣ ଦିନସାରା ଭିତରେ ଅନେକ ପ୍ରକାରର ଖାଦ୍ୟ ଖାଇଥାନ୍ତି, ଯେମିତିକି ଭାତ ଆପଣ ଖାଇଲେ, ରୁଟି ଖାଇଲେ, ଡାଲି ଖାଇଲେ, ତରକାରୀ ଖାଇଲେ, ଭଜା ଖାଇଲେ। ଏ ଭିତରୁ ଆପଣଙ୍କର କେଉଁ ଖାଦ୍ୟଟା ଏଲର୍ଜି କରେଇଲା, ସେଇଟା ଆପଣମାନେ କେମିତି ବୁଝିବେ? ଆଜି ମୁଁ ଆପଣଙ୍କୁ ମୁଖ୍ୟତଃ ଚାରୋଟି ଏମିତି ଖାଦ୍ୟ କହିବି, ଯେଉଁଥିରେ କି ପ୍ରାୟତଃ ଲୋକମାନଙ୍କର ଏଲର୍ଜିଟା ହେଇଥାଏ, ସେମାନେ ଜାଣିପାରନ୍ତି ନାହିଁ, କିନ୍ତୁ ଗ୍ୟାସ୍ଟା ମୁଖ୍ୟତଃ ସେଇଥିରୁ ହିଁ ଉତ୍ପନ୍ନ ହେଇଥାଏ। ତେବେ ଚାଲନ୍ତୁ, ଫାର୍ଷ୍ଟ ଆମେ ଆରମ୍ଭ କରିବା କ୍ଷୀର ପାଖରୁ। ଦେଖନ୍ତୁ, କ୍ଷୀର ପ୍ରାୟ ଲୋକଙ୍କର ଗ୍ୟାସ୍ଟା କରାଏ, କାରଣ କ୍ଷୀରରେ ଥାଏ ଲାକ୍ଟୋସ୍। ଲାକ୍ଟୋସ୍ ହେଉଛି ଏକ ପ୍ରକାରର ସୁଗର। ସେଇଥିପାଇଁ ତ ଯେତେବେଳେ ବି ଆପଣମାନେ କ୍ଷୀର ପିଇଥାନ୍ତି, ସେଟା ଟିକେ ଆପଣ କଞ୍ଚା ବି ଯଦି ପାଟିରେ ଲଗାଇବେ, ମିଠା ଲାଗିବ। ଆପଣ ସିଝେଇକି ବି ତାକୁ ପାଟିରେ ଲଗାଇବେ କିମ୍ବା ପିଇବେ, ସେଟା ମିଠା ହିଁ ଲାଗେ, କାରଣ ସେଥିରେ ଲାକ୍ଟୋଜ୍ ନାମକ ଏକ ସୁଗର ରହିଛି। ଏଇ ଯେଉଁ ଲାକ୍ଟୋଜ୍ ନାମକ ଏକ ସୁଗର, ଏଇଟା ପ୍ରାୟ ଲୋକଙ୍କର ପେଟରେ ଯାଇକି ଆଲର୍ଜି ସୃଷ୍ଟି କରିଥାଏ। ଏ ଏଲର୍ଜି ଆପଣଙ୍କୁ ନା ସ୍କିନ୍ ଉପରେ ଦେଖାଯିବ, ନା ତାର ଅନ୍ୟ କୌଣସି ପ୍ରଭାବ ଆପଣଙ୍କ ବଡ଼ିରେ ଦେଖାଯିବ। କିନ୍ତୁ ପ୍ରଭାବ ଦେଖାଯିବ କେଉଁଠି? ଯେତେବେଳେ ଗ୍ୟାସ୍ ସୃଷ୍ଟି ହେଇଯିବ ଆପଣଙ୍କ ଷ୍ଟମାକକୁ ଯାଇକି, ଆପଣଙ୍କ ଇଣ୍ଟେଷ୍ଟାଇନକୁ ଯାଇକି ଯେତେବେଳେ କ୍ଷୀରଟା ହଜମ ହେବା ଷ୍ଟାର୍ଟ ହେବ, ସେତେବେଳେ ଇରିଟେଟ୍ କରାଇବ ଆପଣଙ୍କର ଷ୍ଟମାକକୁ ଏବଂ ଆପଣଙ୍କର ଭାଇଟାଲ ଅର୍ଗାନ୍ସକୁ। ଯେତେବେଳେ ଇରିଟେଟ୍ କରାଇବା ଷ୍ଟାର୍ଟ କରିବ, ସେତେବେଳେ ଗ୍ୟାସ୍ ବି ସୃଷ୍ଟି ହେବ। ଗ୍ୟାସ୍ ଏତେ ମାତ୍ରାରେ ସୃଷ୍ଟି ହେବ ଯେ ଆପଣଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହେବ। ଏବଂ କ୍ଷୀରଟା ବି ହେଲା ଗୁରୁପାକ ଜନିତ ଖାଦ୍ୟ। ଗୁରୁପାକ ଜନିତ ଖାଦ୍ୟ ଥିବାରୁ କ୍ଷୀରଟା ଡେରିରେ ହଜମ ବି ହୁଏ। ଡେରିରେ ହଜମ ହେବାର ମାନେ ଏଇଆ ଯେ ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଅଛି, ତେବେ କ୍ଷୀର ପିଇବା ଦ୍ୱାରା କିମ୍ବା କ୍ଷୀର ଜାତୀୟ କିଛି ପଦାର୍ଥ ଖାଇବା ଦ୍ୱାରା, ଯେମିତିକି ଛେନା, ଯେମିତିକି ଘିଅ, ଯେମିତିକି ଆପଣଙ୍କର ପନିର ହେଇଯାଉଛି, ଏମିତି ଅନେକ ପ୍ରକାରର ଖାଦ୍ୟ ପଦାର୍ଥ ଅଛି ଯେଉଁଥିରେ କି କ୍ଷୀର ପଡ଼ିଥାଏ, ତ ସେଇ ସବୁ ଯେତେବେଳେ ଆପଣମାନେ ଖାଇଥାନ୍ତି, ସେସବୁ ଡେରିରେ ହଜମ ହୁଏ। ଯଦି ଡେରିରେ ହଜମ ହେଲା, ସେଥିରେ ଆପଣଙ୍କର ବଦହଜମି, ଗ୍ୟାସ୍ ସୃଷ୍ଟି ହେବ। ଯଦି ଇରିଟେଟ୍ କରୁଛି ଆପଣଙ୍କର ପେଟ ଭିତରେ ଭାଇଟାଲ ଅର୍ଗାନ୍ସକୁ, ସେଥିରେ ବି ଆପଣଙ୍କର ଗ୍ୟାସ୍ ସୃଷ୍ଟି ହେବ। ତ ଓଭରଅଲ୍ ଯଦି କ୍ଷୀରଟା ଆପଣଙ୍କ ବଡି ଭିତରକୁ ଯାଉନି, ଯଦି ଆପଣଙ୍କର ବଡିକୁ ସୁଟ୍ କରୁନି, ତେବେ କ୍ଷୀର ଆପଣ ପିଇବେ ହିଁ କାହିଁକି? କେବଳ ଯେ କ୍ଷୀର ପିଇଦେଲେ କିମ୍ବା କ୍ଷୀର ଚା ପିଇଦେଲେ ଆପଣଙ୍କର ଗ୍ୟାସ୍ ହେଇଯିବ, ଏମିତି ନାହିଁ। କ୍ଷୀରରେ ତିଆରି ଯେକୌଣସି ପଦାର୍ଥ, ଯେମିତିକି ଆପଣଙ୍କୁ କହିଲି ଛେନା, ପନିର, ଘିଅ, ଏଇସବୁ ଖାଇଲେ ବି ଆପଣଙ୍କର ଏଭଳି ସମସ୍ୟା ହୁଏ, କେବଳ ଦହିକୁ ଛାଡ଼ିଦେଲେ। ଦହିରେ କ'ଣ ହୁଏ? କ୍ଷୀରର ଷ୍ଟ୍ରକ୍ଚର ବଦଳିଯାଏ, ସେଥିରେ ଲାଇଭ୍ ବ୍ୟାକ୍ଟେରିଆ ଥାଆନ୍ତି। ଯେହେତୁ ଲାଇଭ୍ ବ୍ୟାକ୍ଟେରିଆ ଥାଆନ୍ତି, ତ ସେସବୁ ହେଉଛନ୍ତି ଗୁଡ୍ ବ୍ୟାକ୍ଟେରିଆ, ଯେଉଁମାନେ ଆପଣଙ୍କ ପେଟ ଭିତରକୁ ଯାଇକି ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ାଇଥାନ୍ତି ଏବଂ ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେଇଥାଏ। ତ ଯଦି ଆପଣଙ୍କ ବଡିକୁ କ୍ଷୀରଟା ସୁଟ୍ କରୁନି, ଗ୍ୟାସ୍ ହେଇଯାଉଛି, ତେବେ କ୍ଷୀରକୁ ଆପଣ ଆଭଏଡ଼ କରନ୍ତୁ। କ୍ଷୀରରେ ତିଆରି ଯେକୌଣସି ଖାଦ୍ୟ ପଦାର୍ଥ, ତାକୁ ବି ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ, କେବଳ ଦହିକୁ ଛାଡ଼ି ଦେଇକି। ନମ୍ବର 2, ନମ୍ବର 2ରେ ଅଛି ଗହମ। ଏବେ ଆପଣ କହିବେ ଯେ ଗହମରେ ତ ଅଟା ପ୍ରସ୍ତୁତ ହେଉଛି, ଅଟାରୁ ତ ରୁଟି ପ୍ରସ୍ତୁତ ହେଉଛି, ସେଇଟା ତ ହେଲ୍ଥ ପାଇଁ ବହୁତ ଭଲ। ଭଲ।
କିନ୍ତୁ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଗହମଟା ସୁଟ୍ କରେନି, ଯେଉଁମାନଙ୍କ ପେଟ ଭିତରକୁ ଯାଇକି ଗହମଟା ଇରିଟେଟ୍ କରାଏ। ଆପଣଙ୍କ ସରାଉଣ୍ଡିଂରେ ବି ଏମିତି ଅନେକ ବ୍ୟକ୍ତି ଥିବେ ଯେଉଁମାନେ କି ଆପଣଙ୍କୁ କହୁଥିବେ ଯେ ଆଜି ମୁଁ ରୁଟିଟା ଖାଇଦେଲି ତ ପେଟଟା କାହିଁକି ଭଲ ଲାଗୁନି, ମୁଁ ଗତକାଲି ରୁଟିଟା ଖାଇ ଦେଇଥିଲି ତ ମୋତେ ଭାତ ହିଁ ସୁଟ୍ କରୁଛି, ମୁଁ ଆଉ ରୁଟି ଖାଇବି ନାହିଁ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି ଗହମ ଖାଇବା ଦ୍ୱାରା ଇରିଟେଟ୍ ହୁଏ ପେଟ, ସେମାନଙ୍କର ବହୁତ ଅଧିକ ଗ୍ୟାସ୍ ଉତ୍ପନ୍ନ ହେଇଥାଏ। ନମ୍ବର 3, ଫ୍ରୁକ୍ଟୋଜ୍। ଫ୍ରୁକ୍ଟୋଜ୍ ଏକ ପ୍ରକାରର ସୁଗାର ଯାହା ଥାଏ ଫଳରେ। ଫଳ ହେଲ୍ଥ ପାଇଁ ବହୁତ ଅଧିକ ଭଲ, କିନ୍ତୁ ଯଦି ଆପଣଙ୍କ ଫଳରେ ଥିବା ଫ୍ରୁକ୍ଟୋଜ୍ ସୁଗର ଆପଣଙ୍କ ବଡ଼ିକୁ ସୁଟ୍ କରୁନାହିଁ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଏଲର୍ଜି କରାଇବ। ଦେଖନ୍ତୁ, ଏଲର୍ଜି ଯେ କେବଳ ଆପଣଙ୍କର ସ୍କିନ୍ ଉପରେ ଦେଖାଯିବ, କୁଣ୍ଡେଇ ହେବ, ଦାନା ବାହାରି ପଡ଼ିବ, ସେମିତି କିଛି ନାହିଁ। ଯଦି ଯେକୌଣସି ଖାଦ୍ୟ ଆପଣଙ୍କ ବଡ଼ିରେ ଏଲର୍ଜି କରାଉଛି, ହୁଏତ ତାର ସ୍କିନ୍ ଉପରେ କିଛି ବି ପ୍ରଭାବ ନଥାଏ, କିନ୍ତୁ ପେଟ ଭିତରକୁ ଯାଇକି ସେସବୁ ଇରିଟେସନ୍ କରାନ୍ତି, ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ ଉତ୍ପନ୍ନ ହେଇଥାଏ। ସେମିତି ଫଳ ଖାଇବା ଦ୍ୱାରା ବି ଗ୍ୟାସ୍ ଉତ୍ପନ୍ନ ହେଇଥାଏ। ଏମିତି ଅନେକ ଥର ଆପଣମାନେ ଦେଖିଥିବେ ଯେ ଯଦି ଆପଣମାନେ ସେଉ ଗୋଟେ ଖାଇଦେଲେ ତ ଆପଣଙ୍କର ଗ୍ୟାସ୍ ହେଇଯିବ, ଯଦି ଆପଣମାନେ କୌଣସି ପ୍ରକାରର ଫଳ କିଛି ଖାଇଦେଲେ ତ ଆପଣମାନଙ୍କର ଗ୍ୟାସ୍ ହେଇଯିବ। ସେଇଥିପାଇଁ ତ କୁହାଯାଏ ଯେ ଫଳକୁ ଆପଣମାନେ କେବେ ବି ଖାଲି ପେଟରେ ଖାଇବେ ନାହିଁ। ଖାଲି ପେଟରେ ଯଦି ଆପଣମାନେ ଖାଇବେ, ତେବେ ହୁଏତ ତା ଦ୍ୱାରା ଆପଣଙ୍କର କିଛି ନା କିଛି ଏଲର୍ଜି ହେଇଯାଇପାରେ, ଯେଉଁଥିରେ କି ଗ୍ୟାସ୍ ବହୁତ ଅଧିକ ଉତ୍ପନ୍ନ ହେଇଯିବ। ତ ଖାଲି ପେଟରେ ଖାଇବା ବନ୍ଦ କରିକି ଆପଣମାନେ ଫଳକୁ ବଞ୍ଚ ଟାଇମ୍ରେ ଖାଇପାରିବେ, ମାନେ ଦୁଇଟି ମିଲ୍ ମଝିରେ ହେଉଛି ପରଫେକ୍ଟ ଟାଇମ୍ ଫଳ ଖାଇବାର। କିନ୍ତୁ ଯଦି ତାପରେ ବି ଆପଣଙ୍କର ବହୁତ ଅଧିକ ଗ୍ୟାସ୍ ହେଇଯାଉଛି, ଅର୍ଥାତ୍ ଆପଣ ବଞ୍ଚ ଟାଇମ୍ରେ ଖାଇଲେ କିନ୍ତୁ ତାପରେ ବି ଆପଣଙ୍କର ବହୁତ ଅଧିକା ଗ୍ୟାସ୍ ହେଇଗଲା ଫଳ ଖାଇବା ଦ୍ୱାରା, ଗୋଟେ ସେଉ ଆପଣମାନେ ଖାଇଦେଉଛନ୍ତି, ସେଥିରେ ବି ବହୁତ ଅଧିକା ଗ୍ୟାସ୍ ହେଇଯାଉଛି, ତ ଆପଣମାନେ ଫଳକୁ ଆଭଏଡ଼ ହିଁ କରନ୍ତୁ। ଯଦି ଟୋଟାଲ୍ ଆଭଏଡ଼ ନ କରିପାରୁଛନ୍ତି, ତେବେ ତାର କ୍ୱାଣ୍ଟିଟିକୁ କମ୍ ରଖନ୍ତୁ, ଯେଉଁଥିରେ କି ଏଲର୍ଜି କମ୍ ସେ କମ୍ ହେବ ଏବଂ ଗ୍ୟାସ୍ ବି ଆପଣଙ୍କର କମ୍ ସେ କମ୍ ଉତ୍ପନ୍ନ ହେବ। ନମ୍ବର 4, ଅଣ୍ଡା। ଅଣ୍ଡା ଏମିତି ଗୋଟେ ଖାଦ୍ୟ ଯାହା ପ୍ରାୟ ବ୍ୟକ୍ତିମାନଙ୍କର ଏଲର୍ଜି କରାଏ, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ପେଟଟା ଟିକେ ଖରାପ ଲାଗୁଛି, ଅଣ୍ଡା ମୁଁ ଖାଇଦେଇଛି, ଅଣ୍ଡାଟା ବହୁତ ଅଧିକ ଗରମ କରିଦେଲା ପେଟକୁ। ଅଣ୍ଡାଟା ଗରମ କରିଦେଲା କ'ଣ, ଅଣ୍ଡାଟା ହୁଏତ ଆପଣଙ୍କ ପେଟରେ ଏଲର୍ଜି କରେଇଲା, ଯେଉଁଥିରେ କି ଗ୍ୟାସ୍ ବହୁତ ଅଧିକ ଉତ୍ପନ୍ନ ହେଲା, ଆପଣଙ୍କୁ ଲାଗୁଛି ଯେ ପେଟଟା ଗରମ ହେଇଗଲା। ବିଶେଷ କରି ଅଣ୍ଡାର ଧଳା ଅଂଶ, ଯେଉଁଟାକି ପ୍ରୋଟିନ୍, ସେଇଟା ହିଁ ଅଧିକ ମାତ୍ରାରେ ଏଲର୍ଜି କରାଇଥାଏ। ଯଦି ଅଣ୍ଡାର ମଝି ଅଂଶ କଥା କହିବା, ତେବେ ସେଇଟା ହେଉଛି କୋଲେଷ୍ଟ୍ରଲ୍। ସେଟା ଖାଇବା ପାଇଁ ଅନେକ ବ୍ୟକ୍ତିଙ୍କୁ ବାରଣ କରାଯାଇଥାଏ, କାରଣ ଏବେକାର ସମୟରେ କୋଲେଷ୍ଟ୍ରଲ୍ ପେସେଣ୍ଟ ମାନେ ଅଧିକ ସଂଖ୍ୟାରେ ବଢ଼ିଲେଣି। ତ ପ୍ରୋଟିନ୍ ଖାଇବା ପାଇଁ କୁହାଯାଏ, କିନ୍ତୁ ଯଦି ସେଇ ପ୍ରୋଟିନ୍ଟା ଆପଣଙ୍କର ଏଲର୍ଜି କରାଉଛି, ତ ଆପଣମାନେ ଅଣ୍ଡା ବି ଆଭଏଡ଼ କରନ୍ତୁ। କାରଣ ଏମିତି ଦେଖାଯାଇଛି ଯେ ଅଣ୍ଡା ଖାଇବା ଦ୍ୱାରା ବହୁତ ଅଧିକ ଗ୍ୟାସ୍ ଉତ୍ପନ୍ନ ହୁଏ, ଏଥିପାଇଁ ଯେ ଅଣ୍ଡାଟା ହୁଏତ ଆପଣଙ୍କ ଷ୍ଟମାକ୍ ଭିତରକୁ ଯାଇକି, ଆପଣଙ୍କ ଇଣ୍ଟେଷ୍ଟାଇନ୍ ଭିତରକୁ ଯାଇକି ଏଲର୍ଜି କରାଉଛି, ଯେଉଁଥିରେ କି ଆପଣଙ୍କର ଏତେ ଅଧିକ ଗ୍ୟାସ୍ ସୃଷ୍ଟି ହେଉଛି। ଏବେ ଜାଣିଲେ ତ ଫ୍ରେଣ୍ଡସ୍, ମୁଖ୍ୟତଃ ଆପଣଙ୍କୁ ଚାରୋଟି ଖାଦ୍ୟ କଥା ମୁଁ କହିଲି ଯେଉଁଥିରେ କି ବହୁତ ଅଧିକ ଗ୍ୟାସ୍ ସୃଷ୍ଟି ହୁଏ, ଏଥିପାଇଁ ଯେ ସେଇ ଖାଦ୍ୟ ହୁଏତ ଆପଣଙ୍କର ଏଲର୍ଜି କରାଉଛି। ସମସ୍ତଙ୍କର ହେବ ବୋଲି ମୁଁ କହୁନାହିଁ। ଏମିତି ଅଲଗା ଅଲଗା ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି ଅଲଗା ଅଲଗା ଖାଦ୍ୟଟା ଏଲର୍ଜି କରାଏ, ଯେଉଁଥିରେ ସେମାନଙ୍କର ଗ୍ୟାସ୍ ସୃଷ୍ଟି ହୁଏ। ଯଦି ଆପଣଙ୍କର ଟୋଟାଲି କିଛି ବି ଏଲର୍ଜି ନାହିଁ, ତେବେ ତ ବହୁତ ଭଲ, ମାନେ ଆପଣଙ୍କ ବଡ଼ିରେ ସବୁ ସୁଟ୍ କରୁଛି, ଆପଣ ସବୁ ଖାଇପାରିବେ। ତେବେ ଯଦି ତଥାପି ଆପଣଙ୍କର ଏସବୁ ଖାଇବା ଦ୍ୱାରା ଗ୍ୟାସ୍ ଉତ୍ପନ୍ନ ହେଇଯାଇଛି, ଆପଣମାନେ ଅଳ୍ପ କିଛି ଖାଇଦେଲେ, ଆପଣମାନଙ୍କୁ କିଛି ଏମିତି ବାଧ୍ୟ ହେବାକୁ ପଡ଼ିଲା ଯେଉଁଥିରେ କି ଆପଣଙ୍କୁ ଏସବୁ ଖାଦ୍ୟ ଖାଇବାକୁ ପଡ଼ିଲା, ଗ୍ୟାସ୍ ସୃଷ୍ଟି ହେଇଗଲା, ତ ଆପଣ କ'ଣ କରିବେ? ଇନଷ୍ଟାଣ୍ଟ ରିଲିଫ୍ ପାଇଁ ଆପଣମାନେ କିଛି ନାହିଁ, ସିମ୍ପଲ୍ ଲେମ୍ବୁ ପାଣି ପିଅନ୍ତୁ। ଲେମ୍ବୁ ପାଣି ଯେଉଁଟାକି ଆପଣମାନେ ନର୍ମାଲ୍ ଟେମ୍ପରେଚରରେ ଥିବା ପାଣିରେ ତିଆରି କରିବେ, ଉଷୁମ ପାଣି ନୁହଁ ନା ବେଶୀ ଥଣ୍ଡା ପାଣି ନୁହଁ। ଆପଣ ଭାବୁଥିବେ ଯେ ଥଣ୍ଡା ପାଣିରେ କରିଦେବି, ପେଟ ପୁରା ଥଣ୍ଡା ହେଇଯିବ, କିନ୍ତୁ ସେମିତି କିଛି ବି ହୁଏନି। ନର୍ମାଲ୍ ଟେମ୍ପରେଚରରେ ଥିବା ପାଣି ଯେଉଁଟାକି ନର୍ମାଲି ଆପଣଙ୍କ ଘରେ ରଖାଯାଇଛି, ସେଇ ପାଣିରୁ କମ୍ ସେ କମ୍ ଆପଣମାନେ 2 ଗ୍ଲାସ୍ ଲେମ୍ବୁ ପାଣି କରିଦିଅନ୍ତୁ। 2 ଗ୍ଲାସ୍ ଲେମ୍ବୁ ପାଣି ଆପଣଙ୍କ ପାଇଁ ସଫିସିଏଣ୍ଟ। ସେଥିରେ ଆପଣ ଲେମ୍ବୁ ଫାଳି ଚିପୁଡ଼ି ଦେବେ। ଲେମ୍ବୁ ଫାଳି ଚିପୁଡ଼ି ସାରିକି ଟିକେ ବିଟ ଲୁଣ ଆପଣମାନେ ଉପରେ ପକାଇଦେବେ, ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ସେ ପାଣିକୁ ଆପଣମାନେ ପିଇଦେବେ। ସେଥିରେ ଆପଣଙ୍କର ଗ୍ୟାସ୍ ବି ବାହାରିଯିବ, କାରଣ ସେଥିରେ ବିଟ ଲୁଣ ପଡ଼ିଛି। ସେଥିରେ ଆପଣଙ୍କର ପେଟ ବି ଥଣ୍ଡା ହେବ, କାରଣ ଲେମ୍ବୁ ସେଥିରେ ରସ ମିଶିଛି, ଏବଂ ସେଥିରେ ଆପଣଙ୍କର ଓଭରଅଲ୍ ଏଲର୍ଜିଟା ବି କମିଥାଏ। ଯେଉଁ ଏଲର୍ଜି ଯୋଗୁଁ ଆପଣଙ୍କର ଗ୍ୟାସ୍ ସୃଷ୍ଟି ହେଇଛି, ସେ ଏଲର୍ଜି ହିଁ କମିଯିବ, କାରଣ ଲେମ୍ବୁ ଏବଂ ବିଟ ଲୁଣର ଯେଉଁ ମିକ୍ସଚରଟା, ସେଇଟା ଆପଣଙ୍କର ଏଲର୍ଜିକୁ କାଟିଥାଏ, ଯେଉଁଥିରେ ଗ୍ୟାସ୍ ବାହାରିଗଲା, ଆପଣଙ୍କର ଏଲର୍ଜି କମିଲା ଏବଂ ଆପଣଙ୍କୁ କମ୍ଫର୍ଟ ମଧ୍ୟ ଲାଗିବ। ଏଥିରେ ଆପଣଙ୍କର ପେଟ ବି ଥଣ୍ଡା ହେଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ କିଛି ଏମିତି ଖାଦ୍ୟ ଯେଉଁଗୁଡ଼ାକ ଆପଣଙ୍କର ଏଲର୍ଜି କରାଏ ଏବଂ ସେ ଏଲର୍ଜି ଯୋଗୁଁ ଆପଣଙ୍କର ଗ୍ୟାସ୍ ଅଧିକ ସୃଷ୍ଟି ହେଉଛି, ତାର ଉପଚାର ବିଷୟରେ ବି ଆପଣମାନେ ଜାଣିଲେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।